ମାଲକାନଗିରିରେ ତେଲ ସଙ୍କଟରେ କୌଣସି ସୁଧାର ନାହିଁ। ଆଜି ମଧ୍ୟ ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ର ବୋର୍ଡ ଲାଗିଛି। ଫରକ କେବଳ ଏତିକି, ପୂର୍ବରୁ ଲୋକେ ତେଲ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ, ଆଉ ଏବେ ତେଲ ନଥିବାରୁ ଲୋକ ଆଉ ଟାଙ୍କିକୁ ମଧ୍ୟ ଆସୁନାହାନ୍ତି। ଅର୍ଥାତ୍ ଟାଙ୍କିରେ ଆଉ ଭିଡ଼ ନାହିଁ। ଆଉ ଏବେ ତେଲକୁ ନେଇ ରାଜନୀତି ମଧ୍ୟ ବେଶ ଜୋର ଧରିଛି। ବିଭିନ୍ନ ଟାଙ୍କିରେ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲକୁ ନିୟନ୍ତ୍ରଣ କରିବା ଲାଗି ନାନା କସରତ ଜାରି ରହିଛି। ବିଭିନ୍ନ ପମ୍ପ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ କମ୍ପାନୀ ପର୍ଯ୍ୟାପ୍ତ ପରିମାଣର ତେଲ ପଠାଉନଥିବାରୁ ତେଲ ପାଇଁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ରାଜ୍ୟରେ ତେଲ ସଙ୍କଟ ନଥିବା ନେଇ ରାଜ୍ୟ ସରକାର ଯେତେ ଦାବି କରିଆସୁଥିଲେ ହେଁ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲର ସ୍ଥିତି ସଙ୍ଗୀନ ରହୁଛି। ମାଲକାନଗିରି ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ। ଜିଲ୍ଲା ସଦର ମହକୁମାର 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ପ୍ରାୟ ସବୁଠି ତେଲର ଅଭାବ। ଜିଲ୍ଲାର ସମସ୍ତ 26 ପେଟ୍ରୋଲ ପମ୍ପରେ ସମାନ ଅବସ୍ଥା, ଅଧାରୁ ଅଧିକ ଟାଙ୍କି ଶୁଖିଲା ପଡ଼ିଛି। ଯୋଗାଣ ବିଭାଗର ତଥ୍ୟ ଅନୁଯାୟୀ ଆଜି ଜିଲ୍ଲାରେ ମାତ୍ର 1,40,000 ଲିଟର ପେଟ୍ରୋଲ ରହୁଛି। ଡିଜେଲ ମଧ୍ୟ ପ୍ରାୟ 1,35,000 ଲିଟର ରହିଥିବା ଯୋଗାଣ ବିଭାଗର ତଥ୍ୟ କହୁଛି। ବ୍ୟବହାରଯୋଗ୍ୟ ଷ୍ଟକ୍ ରହିଛି ମାତ୍ର 20ରୁ 25 ହଜାର ଲିଟର। କାରଣ ମାଟି ତଳେ ଥିବା ପ୍ରତିଟି ଟାଙ୍କିର ଡେଡ୍ ଷ୍ଟକ୍ 2000 ଲିଟର, ଯାହାକି ପମ୍ପିଂ କରାଯିବା ଅସମ୍ଭବ। ତେଲ ସଙ୍କଟ ଯୋଗୁଁ ରବି ଫସଲ ଅମଳ ପ୍ରଭାବିତ ହୋଇଛି। ଟ୍ରାକ୍ଟର ଚାଲିପାରୁନାହିଁ, ଧାନକଟା ମେସିନ୍ ବୁଲି ପାରୁନାହିଁ। ସେପଟେ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମାଲକାନଗିରି ଜିଲ୍ଲାରେ ତେଲ ସଙ୍କଟ ଥମିବାର ନାଁ ଧରୁନାହିଁ। ଦିନକ ପୂର୍ବରୁ ଆମେ ଚିତ୍ର ଦେଖାଇଥିଲୁ କେମିତି କିଛି ପେଟ୍ରୋଲ ପମ୍ପ ସମ୍ମୁଖରେ ଲମ୍ବା ଧାଡ଼ି ଗ୍ରାହକଙ୍କର ଲାଗିଥିଲା। ଚାରିଚକିଆ ଯାନଠାରୁ ଆରମ୍ଭ କରି ମୋଟର ସାଇକେଲ ଗୁଡ଼ିକୁ ମାଇଲ ମାଇଲ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ତେବେ ବର୍ତ୍ତମାନ କିଛି ଭିନ୍ନ ଚିତ୍ର ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରୁ ସାମ୍ନାକୁ ଆସୁଛି। ଖାଁ ଖାଁ ପରିବେଶ, ସବୁଠି ବର୍ତ୍ତମାନ ତେଲର ଅଭାବ, ନା ପେଟ୍ରୋଲ ଅଛି ନା ଡିଜେଲ ରହିଛି। ମୁଁ ବର୍ତ୍ତମାନ ମାଲକାନଗିରିର ସହରର ଗୋଟିଏ ପ୍ରମୁଖ ପେଟ୍ରୋଲ ପମ୍ପରେ ରହିଛି। ଆପଣ ଦେଖିପାରୁଥିବେ ଏଠାରେ ନା ପେଟ୍ରୋଲ ରହିଛି ନା ଡିଜେଲ। ତେବେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିଛି ମୋଟରସାଇକେଲ ଆରୋହୀ ସେମାନେ ଆସୁଛନ୍ତି, ତେଲ ପାଇଁ ଆସୁଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ଦାଦା, ଆପଣ ତେଲ ପାଇଁ ଆସିଥିଲେ?
ତେଲ ପାଇଁ ଆସିଥିଲି, ମୋତେ ଜୟପୁର ଯିବାର ଅଛି, କିନ୍ତୁ ତେଲ ଟାଙ୍କିରେ ତେଲ ତ 50 ଟଙ୍କା 100 ଟଙ୍କା ବି ଦେଉନାହାନ୍ତି। ଏଇ ତେଲ ଟାଙ୍କି ଜମା ବନ୍ଦ। ଆଉ ଯୋଉ ଟାଙ୍କି ଯିବ 200 300 ଜଣ ଧାଡ଼ିରେ, ଯୋଉଟାକି ଲୋକ ବି ମରିଯାଇପାରନ୍ତି ଧାଡ଼ିରେ ଠିଆ ହେଇ, ପାଣି ଟିକେ ବି ସୁବିଧା ନାହିଁ। ଆଉ ତେଲ କେବଳ ଏଇଠି ବହୁତ ଅସୁବିଧା ହେଉଛି, ଯୋଉଟାକି ଆମେ ଦୂର ବାଟ ଯିବାକୁ ଚାହୁଁଛୁ, ଚାହିଁପାରୁନୁ, ଆମ କାମ ବି ହେଇପାରୁନି। ଏମିତି ମେଡିକାଲ କେସ୍ ବି ପଡ଼ିଲେ ମଧ୍ୟ କେମିତି ଯିବେ? ପେସେଣ୍ଟ ତ ମରିଯିବେ ନା। ତାହେଲେ ଏଥିପାଇଁ ସରକାର ଧ୍ୟାନ ଦେବା ନିହାତି ଦରକାର। ଏ ସରକାରଙ୍କ ଏଇ ଯୋଉ ତେଲଟା ଦାବିଟା ଲୋକମାନଙ୍କର କଥା ବୁଝିବା ନିହାତି ଦରକାର, ଆଉ ତେଲ ଯୋଗାଇ ଦେବା ଆମର ବି ଦାବି।
ନିଶ୍ଚିତ ଭାବରେ ସରକାର ବାରମ୍ବାର ଦାବି କରୁଛନ୍ତି ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ରହିଛି, ଡିଜେଲ ମହଜୁଦ ରହିଛି। ତେବେ ବାସ୍ତବ ଚିତ୍ର ଆମେ ବାରମ୍ବାର ମାଲକାନଗିରି ଜିଲ୍ଲାରୁ ଦେଖାଉଛୁ କେମିତି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ପଡ଼ିଛି। ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ 26ଟି ପେଟ୍ରୋଲ ପମ୍ପରେ ଏମିତି ଅବସ୍ଥା ରହିଛି। କାଁ ଭାଁ କିଛି ପେଟ୍ରୋଲ ପମ୍ପରେ 100 କିମ୍ବା 200 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଦାଦା, ଆପଣ କଣ କରନ୍ତି? ମାଛ ବିକ୍ରି କରନ୍ତି ନା କଣ?
ମାଛ ବିକ୍ରି କରନ୍ତି।
ଆଚ୍ଛା, ତେଲ ପାଇଁ ଆସିଥିଲେ, ତେଲ ତ ନାହିଁ, କଣ କେମିତି କରିବେ?
ନାହିଁ। କଣ କରିବି, ଅସୁବିଧା କାରଣ ଏଠି ନହେଲେ ଅନ୍ୟ ଜାଗାରେ ଯିବି, ଜମିଦାର ଚଲିବାର ନାହିଁ, ତେବେ ଚଲବାଟା କଷ୍ଟ, ରାସ୍ତା ବାଟେ ଘାଟେ କେମିତି ଚଲିବି? ଏ ଗରମଟା ତ ଚାଲି ହଉନାହିଁ ସାର୍। ଅନ୍ୟ କାଲିପଦ ସର୍ଦ୍ଦାର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଜଣେ ମାଛ ବ୍ୟବସାୟୀ କାଳୀପଦ ସର୍ଦ୍ଦାର, ସେ ମାଛ ବ୍ୟବସାୟ କରନ୍ତି, ମୋଟରସାଇକେଲ ଯୋଗେ ପ୍ରତିଦିନ ମାଛ ଆଣି ବିକ୍ରି କରନ୍ତି। ତେବେ ପେଟ୍ରୋଲ ସଙ୍କଟ ଯୋଗୁଁ ତାଙ୍କ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଏହାର ଭିତରେ ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହ ଆଲୋଚନା କରିବା ପୂର୍ବରୁ ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କ ସହ ଆଲୋଚନା କରିବା। ଭାଇ, ଦେଖୁଛୁ ବର୍ତ୍ତମାନ ଷ୍ଟକ୍ ଆପଣଙ୍କର ନିଲ୍।
ବର୍ତ୍ତମାନ ଯେଉଁ ଆମର ଷ୍ଟକ୍ ଦୁଇଟି ଗାଡ଼ି 17 ତାରିଖ, ଯେଉଁ ଚଳିତ 17 ତାରିଖ ଦିନ ଆସିଥିଲା, ସେ 17 ତାରିଖ, 17, 18, 19, 20 ତାରିଖ ପର୍ଯ୍ୟନ୍ତ ଆମର ଯାହା ଷ୍ଟକ୍ ପୋଜିସନ୍ ଥିଲା ତାହା କନଜ୍ୟୁମର ମାନଙ୍କୁ ଆମେ ଯେଉଁ ଦେଇକି ଯେତିକି ସାଟିସ୍ଫାଏଡ଼ 200, 500, 1000 ଏଭଳିଆ କରିକି ଦେଇକି ଆମର ଯେଉଁ ଷ୍ଟକ୍ ପୋଜିସନ୍ ବର୍ତ୍ତମାନ ପାଇଁ ପୁରା ଜିରୋ ହେଇଯାଇଛି। ଗାଡ଼ିର ବର୍ତ୍ତମାନ ମଧ୍ୟ ଲୋଡ଼ିଂର କିଛି ମାନେ ଆସେ ଖବର କିଛି ଆସିନାହିଁ, ଯାହାକି ଗାଡ଼ିର ସମସ୍ୟା ଯୋଗୁଁ ହିଁ ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ସମ୍ମୁଖୀନ ହେଉଛୁ।
ଏମର୍ଜେନ୍ସି ଷ୍ଟକ୍ ବି ନାହିଁ?
ଇମର୍ଜେନ୍ସି ଷ୍ଟକ୍ ବି ମଧ୍ୟ ବର୍ତ୍ତମାନ ହେଉଛି ଜିରୋ ହେବାକୁ ଯାଇଛି।
ସରକାର ତ କହୁଛନ୍ତି ପ୍ରତିଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହିଛି ବୋଲି କହୁଛନ୍ତି।
ନାଇଁ, ସରକାରଙ୍କର ଯେଉଁ କହୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ମେସେଜ ଦେଉଛନ୍ତି ଯେ ନା 2000 ଲିଟର ଷ୍ଟକ୍ ରଖ ଏକର, କିନ୍ତୁ ବର୍ତ୍ତମାନ 2000 ଲିଟର ଷ୍ଟକ୍ ରଖିବାକୁ ଗଲେ ଯେଉଁ ପବ୍ଲିକ ମାନଙ୍କୁ ବୁଝେଇବାଟା ହେଉଛି ଅସମ୍ଭବକର। କାରଣ ଯେଉଁ ପବ୍ଲିକ ମାନଙ୍କୁ ଆମେ ଯେଉଁ 200 କି 500 ଯେଉଁ ଦେଉଛୁ, ତାହା ଦ୍ୱାରା ସେମାନେ ସାଟିସ୍ଫାଏଡ୍ ହେଉନାହାନ୍ତି। ତେଣୁ ମାନେ ବହୁତ ପ୍ରକାର ଝଗଡ଼ାଝାଣ୍ଟି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁକରି ଆମେ କଷ୍ଟମର ମାନଙ୍କୁ ଯେତିକି ଯାହା ମାଗୁଛନ୍ତି ସେଇ ହିସାବରେ ଦେଉଛୁ ତେଲ ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରାୟ ମାଲକାନଗିରି ଜିଲ୍ଲାର କିମ୍ବା ମାଲକାନଗିରି ସହରର ସମସ୍ତ ପେଟ୍ରୋଲ ପମ୍ପରେ ଏମିତି ଅବସ୍ଥା ଲାଗି ରହିଛି। ଏହାର ଭିତରେ କଂଗ୍ରେସ କର୍ମୀ, ଡିସିସି ମାଲକାନଗିରି ଯୋଉ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ଚିଟି ବାବୁ, ତାଙ୍କ ସହ ଆଲୋଚନା କରିବା। ଚିଟି ବାବୁ, ଗୋଟିଏ ସରକାର ବାରମ୍ବାର ଦାବି କରୁଛନ୍ତି ଯେ ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମହଜୁଦ ଅଛି, ରାଜ୍ୟରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସମସ୍ୟା ନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ମାଲକାନଗିରିରୁ ବାରମ୍ବାର ସାମ୍ନାକୁ ଆସୁଛି?
ଦେଖନ୍ତୁ, ବହୁତ ଦୁଃଖର କଥା, ମାଲକାନଗିରି ଜିଲ୍ଲାରେ ଆଜି ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଆସିଛି। ସପ୍ତାହଟି ଭିତରେ 4 ଟଙ୍କା ବଢିଯାଇଛି। ତା ବାଦେ ମାଲକାନଗିରିରେ ଟୋପେ ତେଲ ନାହିଁ। 40-42 ଡିଗ୍ରୀରେ ଲୋକ ଲାଇନ୍ ଲଗେଇଛନ୍ତି 2 ଦିନ ଆଗରେ। ଏବେ ଲାଇନ୍ ନାହିଁ, ମାନେ ପେଟ୍ରୋଲ ଟ୍ୟାଙ୍କରେ ତେଲ ବିଲକୁଲ ନାହିଁ। ଆପଣ ଦେଖୁଥିବେ ତେଲ ନାହିଁ। ଆପଣ ଜାଣିଛନ୍ତି, ଇଆଡ଼େ ଇରାନର ଆମେରିକାର ଯୁଦ୍ଧ ଚାଲିଛି, ପାଞ୍ଚଟା ରାଜ୍ୟରେ ନିର୍ବାଚନ ହଉଛି। କଣ ଦରକାର ଥିଲା ୱେଷ୍ଟ ବେଙ୍ଗାଲରେ 18ଟା ସିଏମ୍, ମନ୍ତ୍ରୀ, ବିଧାୟକ ଲକ୍ଷ ଲକ୍ଷ ଲିଟର ତେଲ ପୁଡେଇ ଦେଲେ ସେଠି? ଆପଣ ଜାଣିନାହାନ୍ତି? ନରେନ୍ଦ୍ର ମୋଦି ସବୁ ଜାଣିଛନ୍ତି। ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଯଦି ଆସିବ ଦେଶରେ, ରାଜ୍ୟରେ କୋଭିଡରେ ଲାଇନ ଲଗେଇଲେ, ନୋଟବନ୍ଦୀରେ ଲାଇନ ଲଗେଇଲେ, ଗ୍ୟାସରେ ଲାଇନ ଲଗେଇଲେ, ଡିଜେଲ ପେଟ୍ରୋଲର ଲାଇନ ଲଗେଇଲେ, ଏ ସରକାର ଲାଇନ ଲଗାଇବା ସରକାର। ଜନସାଧାରଣ ଜାଣି ସାରିଲେ। ଆଜି ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 111ଟା ଜିପି ଅଛି, 111ଟା ପଞ୍ଚାୟତରେ 8ଟା ଆମ୍ବୁଲାନ୍ସ ଅଛି। ଜିଲ୍ଲାରେ ଲୋକ ସବୁବେଳେ ବିଶ୍ୱାସ କରନ୍ତି ଅଟୋକୁ। ଅଟୋରେ ଲୋକ ପେସେଣ୍ଟ ଯାଆନ୍ତି ମାଲକାନଗିରି ମେଡିକାଲ, ଜିଲ୍ଲା ମେଡିକାଲକୁ। ଆଜି ଅଟୋ ବାଲା ତେଲ ପାଉନାହାନ୍ତି। ରବି ଚାଷ ହେଇଯାଇଛି। ରବି ଚାଷରେ ଧାନ କାଟିବା ପାଇଁ ଟ୍ରାକ୍ଟରରେ ତେଲ ମେସିନ୍ ନାହିଁ ବୋଲି ଧାନ କାଟି ପାରୁନାହାନ୍ତି। ଆଜି ଦେଖୁଥିବେ, ମାଲକାନଗିରି ଜିଲ୍ଲାରେ ଗୋଟେ କୁକୁଡ଼ା ଫାର୍ମ ଅଛି। ଡିଜେଲ ଯୋଗୁକୁ ଆଜି କୁକୁଡ଼ା ଆଜି ମରିଗଲାଣି। 15 ଲକ୍ଷ ଟଙ୍କାର କୁକୁଡ଼ା ମରିଗଲା ବୋଲି ସେ କାନ୍ଦୁଛନ୍ତି। ବିଭିନ୍ନ ପ୍ରକାର ତେଲ ନଥିବାର, ନଈ ନଥିବା ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ମୁଁ ଆପଣ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ, ମୁଁ ଦେଶର ଚତୁର୍ଥ ପିଲର ହେଉଛି ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ପ୍ରଚାର ପ୍ରସାର ଯଦି କରିବେ, ଡବଲ ଇଞ୍ଜିନ ସରକାରକୁ ନିଦ ଭାଙ୍ଗିବ, ଜନସାଧାରଣ ତେଲ ପାଇବେ।
ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି, ଏପରି କିଛି ଅଭିଯୋଗ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଆସିଛି। ଏବଂ ଆପଣ ଦେଖିପାରୁଥିବେ, ବିଜେପି ସରକାରକୁ କଡ଼ା ସମାଲୋଚନା କରୁଛନ୍ତି କଂଗ୍ରେସ ଦଳ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ଏମିତି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.